ନିର୍ବାଚନରେ ବିଜେଡିର ଆଶା ଧୂଳିସାତ ହୋଇଯାଇଛି। ଯେଉଁ କେତେକ ହେଭିୱେଟ୍ ନିର୍ବାଚନ ରଣାଙ୍ଗନରେ ଥିଲେ, ସେ ସମସ୍ତଙ୍କର ପତ୍ତା ସାଫ ହୋଇଯାଇଛି ଏବଂ ବିଜେଡି ପାଇଁ ଏହା ଏକ ଅପ୍ରତ୍ୟାଶିତ ପରାଜୟ ଏବଂ ଅସ୍ୱାଭାବିକ ପରାଜୟ ବୋଲି କୁହାଯାଇଛି। ଲଗାତାର ଯେମିତି ଭାବରେ 24 ବର୍ଷ ଧରି ଶାସନ ଅଧିକାର ଗାଦି ହାତେଇଥିବା ବିଜେଡି ସରକାର ବର୍ତ୍ତମାନ ସିଧାସଳଖ ସତ୍ତାରୁ ସାଇଡ୍ ହୋଇଯାଇଛି ଏବଂ ବିଜେପିର ଯୋଜନାବଦ୍ଧ ପ୍ରଚାର ଆଉ ପ୍ରଚାରରେ ବିଜେଡିକୁ ଶାଣିତ ଆକ୍ରମଣ ଯଦିଓ ଏହା ପଛର ଗୋଟେ କାରଣ ବୋଲି କୁହାଯାଉଛି, କିନ୍ତୁ ଅସଲରେ ବିଜେଡିର ଭୁଲ ପାଇଁ ଯେ ବିଜେପି ବିଜୟୀ ହେଲା, ଏହାକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଏସବୁ ଚର୍ଚ୍ଚା ଭିତରେ ବିଜେଡି ତରଫରୁ କେଉଁଠି ତ୍ରୁଟି ରହିଗଲା, କ'ଣ ସେ କାରଣ ସବୁ ଯେଉଁଥିପାଇଁ ବିଜେଡିର ହେଭିୱେଟ୍ ମାନେ ପରାଜୟର ସାମ୍ନା କଲେ, ସେସବୁକୁ ନେଇକି ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ଅଜେଶ ଆମ ସହିତ ଅଛନ୍ତି। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଅଜେଶଙ୍କ ସହ ଯୋଗାଯୋଗ କରୁଛୁ, କିନ୍ତୁ ପରବର୍ତ୍ତୀ ସମୟରେ।
ବନ୍ଦିତା, ଗୋଟେ କଥା ଆପଣ ଦେଖନ୍ତୁ, ବିଜେଡି କାହିଁକି ହାରିଲା? ବିଜେଡି ପାଇଁ ଏହା ଅପ୍ରତ୍ୟାଶିତ ପରାଜୟ ନା ସରକାରୀ ବିରୋଧୀ ଜନସ୍ରୋତର ଏକ ପରିଣାମ ବୋଲି କୁହାଯାଉଛି? କାହିଁକି ଧରାଶାୟୀ ହେଲା ବିଜେଡି ଏବଂ ଲଗାତାର ଭାବେ ତିନି ପାଳି ସରକାରରେ 100ରୁ ଅଧିକ ଶାସନ ଆସନ ଜିତିଥିବା ଏହି ବିଜେଡି କାହିଁକି ଓଡ଼ିଶାବାସୀଙ୍କ ଆସ୍ଥା ଭାଜନ ହୋଇପାରିଲା ନାହିଁ? କେଉଁଠି ରହିଲା ଅସୁବିଧା? କାହିଁକି 60 ଆସନ ବି ଛୁଇଁ ପାରିଲା ନାହିଁ ବିଜେଡି? ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି ଏବଂ ଏହା ମଧ୍ୟ ତର୍ଜମା କରିବାର ସମୟ ଆସିଛି।
ବିଲକୁଲ, ଏ ତର୍ଜମା ଭିତରେ ଆମେ ଟିକେ ଆଲୋଚନାକୁ ଆଗକୁ ନେବା। ତା ସହିତ ଆମର ଅତିଥିମାନେ ମଧ୍ୟ ଅଛନ୍ତି, କିନ୍ତୁ ଆମ ସହିତ ଆମ ସହଯୋଗୀ ଅଜେଶ ମଧ୍ୟ ଅଛନ୍ତି। ଅଜେଶ, ଯେମିତି ଭାବରେ ଗତକାଲିର ଘଟଣାକ୍ରମ ସାମ୍ନାକୁ ଆସିଲା, ଗୋଟେ ଅପ୍ରତ୍ୟାଶିତ ପରାଜୟ ଯାହାର ଆଶା ନେତାକର୍ମୀମାନଙ୍କର ନଥିଲା, ହୁଏତ ହେଭିୱେଟ୍ ମାନଙ୍କର ମଧ୍ୟ ଏତେ ସଂଖ୍ୟାରେ ପରାଜୟ କିମ୍ବା ଏତେ ସଂଖ୍ୟାରେ ସିଟ୍ରେ ସେମାନେ ପଛରେ ରହିଯିବେ ଏ ଆଶା ସେମାନେ କରିନଥିବେ। ଏ ପଛରେ ରହିବାର କାରଣ କ'ଣ, କ'ଣ ପାଇଁ ଏ ପରାଜୟ ସାମ୍ନାକୁ ଆସିଲା, ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ବିଜେଡିର ଏ ଅପ୍ରତ୍ୟାଶିତ ପରାଜୟ ଦେଖିବାକୁ ମଧ୍ୟ ସହଜରେ ମଧ୍ୟ କେହି ବି ବିଶ୍ୱାସ କରିପାରୁନାହାନ୍ତି, କାରଣ ଶାସକ ଦଳରେ କ୍ଷମତା ଥାଇ 24 ବର୍ଷ ହଠାତ୍ ଏଭଳି ଏତେ ଅଙ୍କ ତଳକୁ ଖସିବା, ଏହା ମଧ୍ୟ ଗୋଟେ ରାଜନୈତିକ ସମୀକ୍ଷକଙ୍କୁ ମଧ୍ୟ ବିସ୍ମିତ କରୁଛି। କାରଣ ୟାର ଭିତରେ ଦେଖିବେ ଗୋଟେ ପ୍ରକାର ଜନମତ ଯାଇଛି, କିନ୍ତୁ ଦେଖିବେ ମାହୋଲ ମଧ୍ୟ ସେଭଳି ମଧ୍ୟ ରହିଥିଲା, ଲୋକଙ୍କ ମନରେ ଗୋଟେ ପରିବର୍ତ୍ତନର ଗୋଟେ ଧାରା ମଧ୍ୟ ଆସିଥିଲା, ଏକଥା ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ଦେଖିବାକୁ ମିଳୁଥିଲା ସତ। କିନ୍ତୁ ଏକତରଫା ନିର୍ବାଚନ ଦେଖିବେ ଏକ ପ୍ରକାର ଗୋଟେ ଅପ୍ରତ୍ୟାଶିତ ଫଳାଫଳ ହେବ ଏବଂ ମ୍ୟାଜିକ ନମ୍ବରରୁ ଖସିଯିବ, ତାହା ମଧ୍ୟ ଗୋଟେ ଆକଳନ ମଧ୍ୟ କରାଯାଇ ପାରୁନଥିଲା। କିନ୍ତୁ ୟାର ଭିତରେ ଦେଖିବେ ସବୁ କିଛି ତ ବର୍ତ୍ତମାନ ଫଳାଫଳ ଦେଖିବେ ଏକକ ସଂଖ୍ୟାଗରିଷ୍ଠତା ପାଇ ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। କିନ୍ତୁ ୟାର ଭିତରେ ଏଇ ଯୋଉ ତର୍ଜମା ମଧ୍ୟ ଆକୁ ନେଇ ବିଶ୍ଳେଷଣ ମଧ୍ୟ କରାଯାଉଛି, କାହିଁକି ଏ କାରଣ କଣ ପାଇଁ ଏଭଳି ବିଜେଡିର ଏଭଳି ଅପ୍ରତ୍ୟାଶିତ ଫଳାଫଳ ପଛରେ କାରଣ କଣ, ଆକୁ ନେଇ ବର୍ତ୍ତମାନ ଗୋଟେ କାରଣ ଖୋଜା ମଧ୍ୟ ଚାଲିଛି। କିନ୍ତୁ ଯାହା କୁହାଯାଉଛି ଗୋଟେ ପ୍ରକାର ବିଜୁ ଜନତା ଦଳ ଷ୍ଟ୍ରାଟେଜି ନିଶ୍ଚିତ ଭାବେ ଗୋଟେ ଫେଲ ମାରିଛି ଏବଂ ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି ଭାରି ପଡିଛି ବିଜୁ ଜନତା ଦଳ ଷ୍ଟ୍ରାଟେଜି ଉପରେ, ଏକଥା ମଧ୍ୟ କୁହାଯାଇପାରିବ।
ଆଚ୍ଛା, ତା ସହିତ ଅଜେଶ ଆଉ ଗୋଟେ କଥା କହିବା, ଦୁଇ ତିନି ଚତୁର୍ଥାଂଶ ଆସନରେ ନିଶ୍ଚିତ ବିଜୟର ଯୋଉ ନାରା ରଖୁଥିଲା ବିଜେଡି ଏବଂ ବିଜେଡିର ହେଭିୱେଟ୍ ମାନେ ନାରା ରଖୁଥିଲେ, ୟା ଭିତରେ ଯଦି ମୁଖ୍ୟମନ୍ତ୍ରୀଙ୍କ କଥା କହିବେ, ବିଜେଡି ସୁପ୍ରିମୋ ଦୁଇ ଦୁଇଟି ଆସନ ନିର୍ବାଚନ ଲଢୁଥିଲେ, ହିଞ୍ଜିଳିରୁ ଅଳ୍ପ ମାର୍ଜିନରେ ଜିତାପଟ ହାସଲ କରିଛନ୍ତି, କିନ୍ତୁ କଣ୍ଟାବାଞ୍ଝିରୁ ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଗୋଟେ କଥା କୁହାଯାଇପାରିବ, ଯାହା କିଛି ବିଜୁ ଜନତା ଦଳ କନଫିଡେନ୍ସ ଥିଲା ତାହା କୁହାଯାଉଥିଲା ବିଜେଡିର ଇଲେକ୍ସନ ଇଞ୍ଜିନିୟରିଂ ଆଉ ମାଇକ୍ରୋ ମ୍ୟାନେଜମେଣ୍ଟ ଯୋଉଟା କୁହାଯାଏ। କାରଣ ବିଜୁ ଜନତା ଦଳ ଯୋଉ ଢଙ୍ଗରେ ନିର୍ବାଚନ ଲଢେ ଏକଥା ମଧ୍ୟ ସମସ୍ତେ ମଧ୍ୟ ଜାଣିଛନ୍ତି। ଏହାକୁ ନେଇକି ବିଶ୍ୱାସ ଥିଲା ହୁଏତ ବିଜୁ ଜନତା ଦଳର କି ଅଧିକରୁ ଅଧିକ ଆସନ ଜିତିବ, ପ୍ରତି ନିର୍ବାଚନରେ ଦଳର ସିଟ୍ ମଧ୍ୟ ବଢୁଛି, ଅନ୍ୟପଟେ ଦେଖିବେ ଭୋଟ ପ୍ରତିଶତ ମଧ୍ୟ ବଢୁଛି, ଜିଲ୍ଲା ପରିଷଦ ନିର୍ବାଚନରେ 30 ଜିଲ୍ଲା ମଧ୍ୟ ସୁଇପ୍ କରିଥିଲା ଏବଂ ଦେଖିବେ ଭୋଟ ପ୍ରତିଶତ ମଧ୍ୟ ପାଖାପାଖି 52% ହୋଇଥିଲା। ଏହା ହିଁ ଗୋଟେ ବିଜୁ ଜନତା ଦଳ କନଫିଡେନ୍ସ ଥିଲା, ହୁଏତ ଲୋକଙ୍କର ଲୋକମତ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁଭଳି ପ୍ରଚାର ଷ୍ଟାଇଲ ଦେଖିବେ, କେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ଅନ୍ୟପଟେ ତମାମ କେନ୍ଦ୍ର ନେତୃତ୍ୱ ଯେଉଁଭଳି ଭାବେ ମାରାଥନ ଗସ୍ତ କରୁଥିଲେ ଓଡ଼ିଶାକୁ, ଏକ ପ୍ରକାର ଫୋକସ ମଧ୍ୟ କରୁଥିଲେ। କୁହାଯାଉଥିଲା ଲୋକସଭା ପାଇଁ ଗୋଟେ ଭାରତୀୟ ଜନତା ପାର୍ଟିର ଫୋକସ ଥିଲା, କିନ୍ତୁ ଲୋକସଭା ଯେତେବେଳେ କ୍ଲିନ୍ ସୁଇପ୍ କରିଛି, ଏକ ପ୍ରକାର 20ଟି ଆସନ ଜିତିଛି, ତାର ଫଳାଫଳ ମଧ୍ୟ ଦେଖିବେ ସିଧାସଳଖ ମଧ୍ୟ ବିଧାନସଭା ନିର୍ବାଚନ ଉପରେ ମଧ୍ୟ ପଡିଛି। ଗତଥର ଯୋଉ ସ୍ପ୍ଲିଟ୍ ଭୋଟିଂ କଥା କୁହାଯାଉଥିଲା ତାହା ମଧ୍ୟ ଏଥର ହୋଇନାହିଁ କୁହାଯାଇପାରିବ। ଅର୍ଥାତ୍ ଜନମତ ବିଜେପି ସପକ୍ଷରେ ଯାଇଛି, ସରକାରଙ୍କ ପ୍ରତି ଯୋଉ ବିଜୁ ଜନତା ଦଳ ପ୍ରତି ଯୋଉ
ନା, କିନ୍ତୁ ଅଜେଶ, ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ବି କିଛି ଲୋକ ବି କୁହନ୍ତି ଲୋକପ୍ରିୟତା କମି ନାହିଁ, ତଥାପି ବିଜେଡିର ଲୋକପ୍ରିୟତା କାହିଁକି କମିଗଲା?
ନିଶ୍ଚିତ ଭାବେ ଏପର୍ଯ୍ୟନ୍ତ ଦେଖନ୍ତୁ, ନବୀନଙ୍କର ଯଦି ଆପଣ ଭୋଟ ପ୍ରତିଶତ ଦେଖିବେ, ଭୋଟ ପ୍ରତିଶତ ଏବେ ବି ଦେଖିବେ ବିଜୁ ଜନତା ଦଳ ଏଇ ନିର୍ବାଚନର ଫଳାଫଳ ପରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପୁରା ପାଖାପାଖି ରହିଛି, ସମାନ 19-20 ଏପଟ ସେପଟ ମାତ୍ର ରହିଛି। ଭୋଟ ପ୍ରତିଶତ ଦେଖିବେ ଭାରତୀୟ ଜନତା ପାର୍ଟିର ବଢିଛି, କିନ୍ତୁ ନବୀନଙ୍କ ଲୋକପ୍ରିୟତା ଏବେ ବି ରହିଛି, କାରଣ ନବୀନଙ୍କ ପ୍ରତି ଲୋକଙ୍କର ଗୋଟେ ଏବେ ବି ଭଲ ପାଇବା ତାହା ମଧ୍ୟ ସ୍ପଷ୍ଟ ଭାବେ ବାରି ହେଉଛି। ଆପଣ ଦେଖିବେ ଲୋକଙ୍କର ରାଗ ନବୀନଙ୍କ ଉପରେ ନଥିଲା, ହୁଏତ ବିଜୁ ଜନତା ଦଳ ଅର୍ଥାତ୍ ଗ୍ରାଉଣ୍ଡରେ ଯୋଉ ନେତାମାନେ ରହିଛନ୍ତି, ଯୋଉମାନେ କି ନିର୍ବାଚନ ଲଢୁଥିଲେ, ଯୋଉମାନେ ଏକାଧିକ ଥର ନିର୍ବାଚନ ଲଢିଛନ୍ତି, ତାଙ୍କ ଉପରେ ଲୋକଙ୍କର ଗୋଟେ ଆକ୍ରୋଶ ରହିଥିବା ମଧ୍ୟ ଏଥିରେ ପ୍ରତିଫଳିତ ହେଉଛି ବୋଲି କୁହାଯାଇପାରିବ। କାରଣ ଯୋଉମାନେ କି ଦେଖିବେ ସରକାରରେ ବାରମ୍ବାର ରହିଛନ୍ତି, ବିଧାୟକ ରହିଛନ୍ତି, ହୁଏତ ସେମାନେ ସାଧାରଣ ଲୋକଙ୍କ ପାଇଁ କଣ କରୁଛନ୍ତି, ହୁଏତ ଏଇ ନାରା ଗୋଟେ ଚାଲିଲା କି ଗୋଟେ ପରିବର୍ତ୍ତନର ଯୋଉ ହାୱା ଥିଲା, ତାହା ଲୋକାଲ ଦେଖିବେ ଲୋକାଲ ଲିଡରଙ୍କୁ ନେଇ ଗୋଟେ ଆଣ୍ଟି ଇନକମ୍ବାନ୍ସି ରହିଥିଲା।
ନିହାତି ଭାବରେ ବହୁ ପୁରୁଖା ନେତା ଏଥର ଚିତପଟାଙ୍ଗ ମାରିଲେ, ବହୁ ମନ୍ତ୍ରୀ ମଧ୍ୟ ନିଜ ପଦ ହରେଇଲେ, ନିଜ ଆସନ ହରେଇଲେ।
ନବୀନ।
ବହୁ ସ୍ଥାନରେ ଯେତେବେଳେ ବିଜେଡି ଦୀର୍ଘ ସମୟ ଧରି ଜିତି ଆସୁଥିଲା, ସେସବୁ ଆସନ ମଧ୍ୟ ହରେଇବାକୁ ପଡ଼ିଲା। ଆଉ ଜଷ୍ଟ ଟିକେ ଆପଣ ରୋକିବାକୁ ଚାହିଁବୁ ଡକ୍ଟର ପାତ୍ର, ଯେମିତି ଭାବରେ ଆପଣ।